ପାବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା। ତେଣୁ କରି କାଁ ହେଇଛି ଜାଣିଛ? ସେଇ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
ତାପରେ ଜାଣିଛ ମାମୁଁ?
ହଁ।
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହଁ, ହଁ।
ଆର୍ କ୍ରିୟାହୀନ ହୋଇଗଲେ ରେ ବାଉଳ ଏହି ନବଖଣ୍ଡ ବହି।
ସତ୍ କଥା।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକେ ନେଇକେ ଧରେ ନାଇଁ ଦିଅ।
ଧରେ ନାଇଁ ଦିଅ।
ନିଜେ କର୍ମ କରବ ବେଲେ ଭଗବାନଙ୍କର କେବଳ ସାହାରା ହେସି।
ସାହାରା ହେସି।
ତେଣୁ କରି ସନ୍ଥ କବି ଆର୍ ଗୋଟିଏ ପଦ ପ୍ରମାଣ କଲେ।
କାଁ ବୋଇଲେ?
ତାପରେ ଜାଣିଛ?
ହଁ, ହଁ।
ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ।
ହଁ, ହଁ।
ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛି ରେ ମନ, ଏ ପ୍ରଭୁଙ୍କର ନାମ ଟିକେ ରଟନ କର।
କରୁଛି ଆୟୁ ହରଣ। ହଁ, ହଁ। ରଟନ କର।
ସେଇ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବୁ ବଲା।
ପ୍ରାପ୍ତି ହେବୁ ବଲା।
ତେଣୁକରି ସେଇ ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ।
ହଁ, ହଁ। କାଁ ବୋଇଲେ?
କାଁ ବୋଇଲେ ଜାଣିଛ ମା?
ହଁ, ହଁ, ହଁ।
ମାମୁଁ ଗୋ, ଏ ପିଲା, କାଁ ହେଇଛି ଜାଣିଛ ଗୋ?
କହିଲେ।
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ଏ ନନୀ, ନାବ ବୋଲନ୍ତି ଡଙ୍ଗା, ସ୍ୱାମୀ ବୋଲନ୍ତି ଭଗବାନ। ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଲୋ। ତେଣୁ କରି ଏଇ ଭବରୂପକ ସିନ୍ଧୁ ଯଦି ପାର ହେବାକେ ଚାହମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସି କରି ପାର ହେଇଯିମା। ତେଣୁକରି କାଁ ହେଇଛି ଜାଣିଛ? ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ମହାବିପଦ। ଆରେ ପାଗଳା ମନ, ଆରେ ମନ, ନୀତି ଭଜୁଥା ଚକାନୟନରେ, ନୀତି ଭଜୁଥା ସେ ପରମ ପଦରେ। ପାଗଳା ମନ, ପାଗଳା ମନ, ପାଗଳା ମନ। ଜାଣିଛ ଲୋ? ସେଇ ଭାବ ଭକ୍ତି କଥା। ଗୁଟେ କଥା ଲୋ।
କାଁ ଲୋ?
ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ବୁଝାଉଥିଲେ।
କାଁ ବୋଲିଲ?
ସେହି ଭାବ ଭକ୍ତିର କଥା।
କାଁ ବୋଲି ବୁଝାଉଥିଲେ?
ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ଦିନେ ଗୋବିନ୍ଦ ଚନ୍ଦ୍ରଙ୍କର ପିତା ମୃତ୍ୟୁବରଣ କଲେ। ସେହି ଲାଉଚନ୍ଦ୍ର ରାଜା ଯେତେବେଳେ ମୃତ୍ୟୁବରଣ କଲେ, କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେହି ରାଣୀ ମୁକ୍ତା ଦେଇ ଯମଲୋକକେ ଗଲେ। ଯେତେବେଳେ ଯମଲୋକକେ ଗଲେ, ଚିତ୍ରଗୁପ୍ତନୁ ପାଞ୍ଜି ବିଡ଼ାଟା ଛଡ଼େଇ ଆନଲେ। ଆର୍ ଦେଖିଲେ ଯେ ମୋର୍ ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଥିଲା ବୋଲି। ଏ ନନୀ।
କରିଲ?
ଦେଖିଲେ, ଏ ନନୀ, ନିଜର ସ୍ୱାମୀର ଆୟୁଷକେ ଦେଖୁ ଦେଖୁ ନିଜର ପୁଅର ଆୟୁଷକେ ଦେଖିଦେଲେ। ଗୋବିନ୍ଦ ଚନ୍ଦ୍ରର ଆୟୁଷ କେତେ ଥିଲା ଜାଣିଛ?
କେତେ ହେଲା?
ମାତ୍ର 21 ବର୍ଷ। ଯେତେବେଳେ ଦେଖିଦେଲେ, ସେହି ରାଣୀ ମୁକ୍ତା ଦେଇଙ୍କର ପାଦ ତଳରୁ ମାଟି ଖସିଗଲା, ମୁଣ୍ଡରେ ବଜ୍ର ପଡ଼ିଗଲା। ଆଉ କାଁ ଉପାୟ କରମି ବୋଲି ସେହି ଦିନ ସେହି ରାଣୀ ମୁକ୍ତା ଦେଇ ଗୋବିନ୍ଦ କହୁଥିଲେ।
କାଁ ବୋଲିଲ?
କାଁ ବୋଲି ଜାଣିଛ ମାମୁଁ?
କାଁ ବୋଲେ?
ଭଜୁ କି ନା ରାମ ନାମରେ କୁମାର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମ। ମାମୁଁ ଗୁଆ, ଭଜୁ କି ନା ରାମ ନାମରେ କୁମାର। ଭଜୁ କି ନା ରାମ ନାମ। ଭଜି ନ ପାରିଲେ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମ। ନନି ଲୋ, ତାର ତଳ ପଦରେ କାଁ ବୋଲି ପ୍ରମାଣ ଅଛି ଜାଣିଛ?
କାଁ ବୋଲି ଅଛି?
ସେ କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। ନେବ କଞ୍ଚା ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ। ଦେବତୀ ଦାରୁଣ ଦୁଃଖରେ କୁମର, ଦେବତୀ ଦାରୁଣ ଦୁଃଖ। ନନି ଲୋ, ମାମୁଁ ଘରେ ଭାବ ଭକ୍ତି ବୋଇଲେ ଯେ